ଆସନ୍ତା 26 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ 25 ତାରିଖରେ ସର୍ବଦଳୀୟ ବୈଠକ ବସିବ। ବାଚସ୍ପତିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହୋଇଛି। ପ୍ରଥମ ଦିନରେ ଗୃହରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ନଭେମ୍ବର 26ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ହେବ।
ବିଧାନସଭାର ୱିଣ୍ଟର ସେସନ୍ ତଥା ଆମର ଯେଉଁ ଇଣ୍ଟ୍ରିମ୍ ବଜେଟ୍ ପାଇଁ, ଅତିରିକ୍ତ ବଜେଟ୍ ପାଇଁ 26 ତାରିଖରୁ ବିଧାନସଭା ଆରମ୍ଭ ହେଇକରି ସିଡ୍ୟୁଲ୍ଡ ହେଇଛି ଡିସେମ୍ବର 31 ପର୍ଯ୍ୟନ୍ତ। ତ ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ସର୍ବଦଳୀୟ ବୈଠକ ଯେଉଁଟାକି 25 ତାରିଖରେ ହେବ, ଆପାତତଃ ଆମେ କଥାବାର୍ତ୍ତା ହେଇଛୁ ଅନରେବୁଲ୍ ସ୍ପିକର ମ୍ୟାଡ଼ାମଙ୍କ ସହିତ। ତ ଏଇ ବିଧାନସଭାରେ ବିଭିନ୍ନ ଇସ୍ୟୁ ଯେଉଁ ଆସିବ, ରାଜ୍ୟ ସମ୍ବଳିତ ଇସ୍ୟୁ ଏବଂ ବିଭିନ୍ନ ବିଲ୍, ତାକୁ ମଧ୍ୟ ଆମେ ପାସ୍ କରିବା ପାଇଁ ଫ୍ଲୋର୍ ଅଫ୍ the ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେବ। ଆଉ ଇଣ୍ଟ୍ରିମ୍ ବଜେଟ୍ରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଲୋକଙ୍କର ହିତ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କ୍ରମରେ ଆମ ସହିତ ଆଲୋଚନା କରିଛନ୍ତି।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 25ରେ ସର୍ବଦଳୀୟ ବୈଠକ ରହିଛି ଏବଂ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହା ସହ 26 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ପ୍ରୀତିକାନ୍ତ।
ସୁନିତା, ଶୀତ ଅଧିବେଶନ ଆସନ୍ତା 26 ତାରିଖ ଠାରୁ ଆରମ୍ଭ ହେଉଛି ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ 25 ତାରିଖ ଦିନ ସର୍ବଦଳୀୟ ବୈଠକ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ। ଏ ବୈଠକରେ ସବୁ ଦଳର ସଦସ୍ୟମାନେ, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଉ ସରକାରୀ ଦଳର ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରିକି ଶୀତ ଅଧିବେଶନରେ କୋଉ କୋଉ ପ୍ରସଙ୍ଗ ସବୁ ଆଲୋଚନା ହବ, ଟାଇମିଂ, ଏ ସବୁ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହବ। କାରଣ ଯଦି ଆପଣ ଦେଖିବେ, ଏଇ ଯୋଉ ଅଧିବେଶନ ଲମ୍ବା ଅଧିବେଶନ ରହିଛି, ତା ସହିତ ପ୍ରଥମ ଦିନରେ ଯୋଉ ବିଧାନସଭା ଆରମ୍ଭ ହବ ନଭେମ୍ବର 26ରେ, ଅତିରିକ୍ତ ବଜେଟ ମଧ୍ୟ ଆଗତ ହବ। ତେଣୁ ସବୁ ଦଳର ମତାମତ ନେଇକି ଅଧିବେଶନକୁ ଅର୍ଥାତ୍ ବିଧାନସଭାକୁ ସୁରୁଖୁରୁରେ କିଭଳି ଗୃହ ଚଲାଇବେ, ସେଥିପାଇଁ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ତା ସହିତ ଏ ଅଧିବେଶନରେ ମଧ୍ୟ ଅଲରେଡି ଯାହା ସୂଚନା ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବ। କାରଣ ଯୋଉ ପେସା ଆଇନ, ସେ ସମ୍ପର୍କରେ ରାଜ୍ୟ ସରକାର ବିଲ୍ ଆଣିପାରନ୍ତି। ତାକୁ ଛାଡ଼ିଲେ ବିରୋଧୀ ମାନଙ୍କ ପାଖରେ ଆପଣ ଜାଣିଛନ୍ତି ଅନେକ ପ୍ରସଙ୍ଗ ରହିଛି। ଯେମିତି କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ଦାରିଙ୍ଗବାଡି ଅଞ୍ଚଳର ଯୋଉ ମାଣ୍ଡିପକା ଗାଁରେ ସେଠି 2 ଜଣ ଜୀବନ ଯାଇଛି ଆମ୍ବ ଠାକୁଆ ଯାଉ ଖାଇକି। ଗତକାଲି ଆଉ ଜଣଙ୍କର ଜୀବନ ଯାଇଛି। ତେଣୁ ଇଏ ଗୋଟେ ସେନ୍ସିଟିଭ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। କେବଳ ଏଇ ପ୍ରସଙ୍ଗ ନୁହେଁ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ, ଯୋଉ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ସେମାନେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ସର୍ବଦଳୀୟ ବୈଠକ 25 ତାରିଖରେ ବସିବ, ତା ସହିତ ସବୁ ଦଳର ବିଧାୟକ ଦଳର ବୈଠକ ମଧ୍ୟ ବସିବାକୁ ଯାଉଛି। ତେଣୁ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ହଉଛି କିଭଳି ଭାବରେ ବିଧାନସଭାରେ ସବୁ ଦଳର ଯୋଉ ରହିଛି ଷ୍ଟାଣ୍ଡ ରହିଛି, ତାକୁ ତାଙ୍କ ଷ୍ଟାଣ୍ଡ ଲୋକଙ୍କ ପାଖରେ ରଖିବେ ବିଧାନସଭା ମାଧ୍ୟମରେ। ତେଣୁ ତା ପୂର୍ବରୁ ସର୍ବଦଳୀୟ ବୈଠକ 25 ତାରିଖରେ ବସୁଛି ଆଉ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଲେଇବା।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।